ଇଏ ଏମିତି ସେମିତି ଧାନ ନୁହେଁ, ଏହାର କ୍ୱିଣ୍ଟାଲ ପିଛା 1000 ଟଙ୍କା ଅଧିକ ଭାଉ। 3100 ବଦଳରେ 4100 ଟଙ୍କା ପାଇବେ ଚାଷୀ। ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ହୋଇଥିଲେ ବି ଏଥିପାଇଁ ଏଣିକି 4100 ଟଙ୍କା ପାଇବାକୁ ଯାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବହୁ ଚାଷୀ। କାରଣ ସେମାନଙ୍କ ଜମିରେ ଫଳୁଛି ବିରଳ ଦେଶୀ ଧାନ ଫସଲ। ଆଧୁନିକ ତଥା ଅଧିକ ଅମଳକ୍ଷମ କିସମର ଭିଡ଼ ଭିତରେ ହଜିଯାଉଥିବା ପୁରୁଣା ଦେଶୀ ବିହନକୁ ଚାଷ କରିଛନ୍ତି ସେମାନେ। ରାସାୟନିକ ସାରକୁ ଛାଡ଼ି ଜୈବିକ ଉପାୟରେ ଚଳାଇଛନ୍ତି। ଏସବୁ ଲୁପ୍ତ ପ୍ରାୟ ବାସ୍ନା ଓ ଅଣବାସ୍ନା ଧାନ କିସମକୁ ବଞ୍ଚାଇ ରଖିବାର ମହତ୍ ପ୍ରଚେଷ୍ଟା। ଉଭୟ ମଣିଷ ଓ ମାଟି ପାଇଁ ଏହି ହିତକର ଧାନକୁ କ୍ୱିଣ୍ଟାଲ ପିଛା 1000 ଟଙ୍କା ଅଧିକ ଏମ୍ଏସ୍ପିରେ କିଣିବେ ସରକାର। ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ହାତକୁ ନେଇଛି କୃଷି ବିଭାଗ।
ଏଇଟା ଦେଶୀ ଧାନ, ରୋଗ ବ୍ୟାଧି ନୁ ଆମେ ବି ଟିକେ ବଞ୍ଚିଥାମୁ। ଆର୍ ଏଇଟା ଯେନ୍ ଲୁପ୍ତ ହେଇଯାଉଛେ ଧାନଟା, ସେ ଧାନଟା ଏବେ ପାଇମୁ। ଏଇଟା ଆମକେ ଏଇଟା 4100 ମିଲବା କହୁଛି।
ଆମେ ଏଠି ଖତ, ଜୈବିକ ସାର ଏସବୁ ଆମେ ଦେଇଛୁ, ଆଉ ଆମେ ସେ ରାସାୟନିକ ସାର ଦେଇନୁ। ଆମକେ ଏଠି 41 ଟଙ୍କା କେଜି ପ୍ରତି ମିଲବା।
କେବଳ କ୍ୱିଣ୍ଟାଲ ପିଛା 4100 ଟଙ୍କା ନୁହେଁ, ଦେଶୀ ବିହନ ଓ ଜୈବିକ ଔଷଧ ସହିତ ହେକ୍ଟର ପ୍ରତି 5000 ଟଙ୍କାର ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି ମଧ୍ୟ ଚାଷୀଙ୍କୁ ଦେଉଛି କୃଷି ବିଭାଗ। ଏହି ଦୀର୍ଘମିଆଦୀ ଯୋଜନାରେ ଏବର୍ଷ ସୁନ୍ଦରଗଡ଼ ଜିଲ୍ଲାର 9ଟି ବ୍ଲକରେ 8300 ହେକ୍ଟର ଜମିକୁ ସାମିଲ କରାଯାଇଛି।
ତାଙ୍କୁ ଖାଲି ଏମ୍ଏସ୍ପି ମିଳୁନି, ତାଙ୍କ ସହିତ ତାଙ୍କୁ ଇନସେଣ୍ଟିଭ୍ ବି ମିଳୁଛି। ପ୍ରତି ହେକ୍ଟର ତାଙ୍କୁ 5000 ଟଙ୍କା ଇନସେଣ୍ଟିଭ୍ ମିଳୁଛି। ତାପରେ ଜୈବିକ ସାର ମିଳୁଛି, ଜୈବିକ ଖତ ମିଳୁଛି।
ଆପଣ ଯେଉଁ ଭଜନା, ମାନେ ମାଛ କଣ୍ଟା, ଏଇ ଯେଉଁ ଦୁବରାଜ, ସପୁରୀ, ଏଗୁଡ଼ାକ ବହୁତ ବଢ଼ିଆ ଚାଷ ଏଇଠି ପ୍ରକୃତିରେ ହେଉଛି। ଆମର ଟାଙ୍ଗରପାଲି କୁହନ୍ତୁ, ହେମଗିରି କୁହନ୍ତୁ, ବାଲିଶଙ୍କରା କୁହନ୍ତୁ, ଏଇଟା ହେଲା ମାନେ ଚାଉଳର ସୁନା ଖଣି। 4100 ପର କ୍ୱିଣ୍ଟାଲ, 41,000 କହିଲେ ପର ଟନ୍। ଏଇଟା ତାମାନେ ପ୍ରୋକ୍ୟୁରମେଣ୍ଟ କରିବାର ବି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି।
ଆଉ ଏଇ ଯେଉଁ ଧାନ ତା ମାର୍କେଟରେ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ ଓ ଖାସ୍ କରିକି ବିଦେଶକୁ ମଧ୍ୟ ରପ୍ତାନୀ କରାଯାଇଥାଏ, କାହିଁକି ଜୈବିକ ପଦ୍ଧତିରେ ଏ ଚାଷ ବର୍ତ୍ତମାନ କରାଯାଇଛି। ତ ନିହାତି ଭାବରେ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ ଏଭଳି ଏକ ଉପାୟକୁ ନେଇକି କୃଷି ବିଭାଗ ଆସିଛି। ଦେଖିବାକୁ ବାକି ରହିଲା କେତେ ସଫଳ ହେଉଛି କୃଷି ବିଭାଗ। ସୁନ୍ଦରଗଡ଼ ପିଠାପୁର ଦେବାଶିଷ କବି, କନକ ନ୍ୟୁଜ୍।